ଆମେ ପ୍ରସ୍ତୁତ କରିବା ଡାଲି ପିଆଜି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପେଶା ହୋଇଥିବା ବୁଟ ଡାଲି, 1 କପ୍ ବେସନ, ପିଆଜ, କର୍ଣ୍ଣଫ୍ଲାୱାର, ବିଲାତି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତେଲ, ଜିରା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର। ପ୍ରଥମେ ଡାଲିରେ ବେସନ ଦେବା, କର୍ଣ୍ଣଫ୍ଲାୱାର, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଟା ଜିରା ଦେଇ ଭଲ ଭାବେ ଗୋଳାଇ ନେବା। ଏଥିରେ ଭୃସଙ୍ଗ ପତ୍ର ଦେବା। କଟା ହୋଇଥିବା ପିଆଜ ଦେଇ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରଥମେ କରେଇରେ ତେଲ ଦେବା। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି, ଆମେ ଡାଲି ପିଆଜିକି ଛାଣିବା। ଏହାକୁ ଲାଲ କରି ଛାଣିବା। ଏବେ ଆମର ପିଆଜ ଗୁଡ଼ିକ ହେଇଗଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଡାଲି ପିଆଜିକୁ ଲଙ୍କା, ବିଟ୍ ଲୁଣ, ବିଲାତି ଦ୍ୱାରା ସଜେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଡାଲି ପିଆଜି। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.